ହୋଲି ଆଗରୁ ସିଂହୀ ରେୱା ଦେଲା ବଡ଼ ଉପହାର। ନନ୍ଦନକାନନକୁ ଆସିଲେ ତିନି ତିନୋଟି ନୂଆ ଅତିଥି। ହଁ ଦର୍ଶକ ବନ୍ଧୁ, ଯେଉଁ ଦିନକୁ ଅପେକ୍ଷା ଥିଲା, ସେଇ ଅପେକ୍ଷାର ଅନ୍ତ ଘଟିଛି। ସିଂହୀ ରେୱା ତିନି ତିନିଟି ଶାବକଙ୍କୁ ଜନ୍ମ ଦେଇଛି। ନନ୍ଦନକାନନ ପାଇଁ ଗତକାଲି ଥିଲା ବଡ଼ ଖୁସିର ଦିନ। ସିଂହ ସଫାରିରେ ରହୁଥିବା 6 ବର୍ଷିଆ ସିଂହୀ ରେୱା ଗତକାଲି ତିନୋଟି ଶାବକଙ୍କୁ ଜନ୍ମ ଦେଇଛି। ତେବେ ଶାବକମାନଙ୍କ ମଧ୍ୟରେ ଦୁଇଟି ଅଣ୍ଡିରା ଓ ଗୋଟିଏ ମାଇ ଥିବା ଜଣାପଡ଼ିଛି। ହେଲେ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ପ୍ରସବ ପରେ ବି ଶାବକମାନଙ୍କୁ ସିଂହୀ ରେୱା ସ୍ତନ୍ୟପାନ କରାଉନଥିବାରୁ ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି। କାହିଁକି ରେୱା ଏଭଳି କରୁଛି? ପ୍ରଥମ ଥର ରେବା ଚାରୋଟି ଶାବକଙ୍କୁ ଜନ୍ମ ଦେଇଥିବା ବେଳେ ଦୁଇଟିଙ୍କୁ ମାରି ଖାଇଯାଇଥିଲା। ସେଥିପାଇଁ ପିଲାମାନଙ୍କଠାରୁ ରେବାକୁ ଦୂରେଇ ରଖିଥିଲେ। ଆଉ ଦୀର୍ଘ ଦିନ ପରେ ପୁଣି ଥରେ ରେବା ମା ହୋଇଛି, କିନ୍ତୁ ଏବେ ବି ସମାନ ଅବସ୍ଥା। ପିଲାମାନଙ୍କର ଯତ୍ନ ନେବାକୁ ରାଜି ହେଉନି ରେବା। ଏମିତିକି ପିଲାମାନଙ୍କୁ ସ୍ତନ୍ୟପାନ ମଧ୍ୟ କରାଉନାହିଁ, ଯାହାଫଳରେ ଛୁଆମାନଙ୍କୁ ମା ଠାରୁ ଅଲଗା କରି ଶିଶୁ ଯତ୍ନ କେନ୍ଦ୍ରକୁ ଅଣାଯାଇଛି। ସେଠାରେ ପୂର୍ବ ଥର ଭଳି ତିନୋଟି ଶାବକଙ୍କୁ ଲାଳନ ପାଳନ ଆରମ୍ଭ କରାଯାଇଛି। ହଁ ଦର୍ଶକ ବନ୍ଧୁ, ରବିବାର ସକାଳୁ ସିଂହୀ ରେୱା ପ୍ରସବ ଯନ୍ତ୍ରଣାରେ ଅସ୍ତବ୍ୟସ୍ତ ହେଉଥିବା ବେଳେ ଜନ୍ତୁ ରକ୍ଷକ ଦେଖି କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ଆଉ କିଛି ସମୟ ପରେ ଦୁଇଟି ଶାବକଙ୍କୁ ଜନ୍ମ ଦେଇଥିଲା ରେବା। ଆଉ ଅପରାହ୍ନ 4ଟାରେ ଆଉ ଗୋଟିଏ ଶାବକକୁ ଜନ୍ମ ଦେଇଥିଲା, କିନ୍ତୁ ମା ସେମାନଙ୍କୁ ସ୍ତନ୍ୟପାନ କରାଇନଥିଲା। ତେବେ ଏଭଳି ସ୍ଥିତିରେ ସିଂହୀ ରେୱା ଆହୁରି ଶାବକଙ୍କୁ ଜନ୍ମ ଦେବ ବୋଲି କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ତେଣୁ ସିସିଟିଭି ମାଧ୍ୟମରେ ସିଂହୀ ଉପରେ ନଜର ରଖାଯାଇଛି। ଏହି ଶାବକ ତିନି ଜଣଙ୍କୁ ମିଶାଇ ଏବେ ନନ୍ଦନକାନନରେ ସିଂହ ସଂଖ୍ୟା 24ରେ ପହଞ୍ଚିଛି। ସିଂହୀ ରେୱା ପ୍ରଥମ ଥର 2023 ଜାନୁଆରୀ 10 ତାରିଖରେ ଚାରୋଟି ଶାବକଙ୍କୁ ଜନ୍ମ ଦେଇଥିଲା। ସେଥିମଧ୍ୟରୁ ଗୋଟିଏ ମରିଯାଇଥିବା ବେଳେ ଗୋଟିକୁ ମାରି ଖାଇଦେଇଥିଲା ରେବା। ତେଣୁ ଚଳିତ ଥର ଆରମ୍ଭରୁ ସିଂହୀ ରହୁଥିବା ଖୁଆଡ଼ରେ ସିସିଟିଭି ମାଧ୍ୟମରେ ନଜର ରଖାଯାଇଛି। ତେବେ ସିଂହୀ ରେବାକୁ ଗୁଜୁରାଟର ଅହମ୍ମଦାବାଦ ସ୍ଥିତ କମଳା ନେହେରୁ ପ୍ରାଣୀ ସଂଗ୍ରହାଳୟରୁ ଅଣାଯାଇଥିବା ସୂଚନା ମିଳିଛି। ତେବେ ନନ୍ଦନକାନନରେ ଜନ୍ମିତ ସିଂହ ଜିସ୍ ସହିତ ତାର ମିଳନ ହେବା ପରେ ସେ ମାତୃତ୍ୱ ଲାଭ କରିପାରିଥିଲା। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ପିପିଏନୁଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।